ରାଜ୍ୟ ସରକାରଙ୍କ ସଙ୍ଗରୋଧ କେନ୍ଦ୍ରରେ ରହିବାର ସମୟସୀମା ହ୍ରାସ କରିବା ଫଳରେ ଆଜି ମଙ୍ଗଳପୁର ପଞ୍ଚାୟତରୁ 99 ଜଣ ପ୍ରବାସୀଙ୍କୁ ସରପଞ୍ଚ କବିତା ବେହେରା, ନୋଡାଲ ଅଫିସର ଅଭିମନ୍ୟୁ ବେହେରା, ଅବନୀକାନ୍ତ ପାଢ଼ୀ, ସୂର୍ଯ୍ୟନାରାୟଣ ବେହେରା, କମଳ ନାୟକ, ଚନ୍ଦ୍ରିକା ସ୍ୱାଇଁ, ଭଗବାନ ବେହେରା, ଆଶାକର୍ମୀ, ଅଙ୍ଗନବାଡ଼ି ଆଦି ଉପସ୍ଥିତ ରହି ଯିବାକୁ ଦେଇଥିଲେ। ସେହିପରି ଗଙ୍ଗାପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରୁ 131 ଜଣଙ୍କୁ ମଧ୍ୟ ଆଜି ଘରକୁ ଛଡ଼ାଯାଇଥିଲା। ପ୍ରବାସୀମାନେ ଘରକୁ ଯିବା ସମୟରେ ସରକାରଙ୍କ ଯାହା ଗାଇଡଲାଇନ୍ ରହିଛି ସେସବୁକୁ ମଧ୍ୟ ପୂରଣ କରାଯାଇଛି। ସଙ୍ଗରୋଧ କେନ୍ଦ୍ରରୁ ଯାଇଥିବା ପ୍ରବାସୀମାନେ ନିଜ ନିଜ ଘରେ ପୁଣି 14 ଦିନର ସଙ୍ଗରୋଧରେ ରହିବା ପାଇଁ ସେମାନଙ୍କୁ କୁହାଯାଇଛି। ଆଜି ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରୁ ଯିବାବେଳେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାପତ୍ର, ହାତରେ ଅଲିଭା କାଳିର ମୋହର ମରାଯାଇଛି।
ଆମର 231 ଥିଲେ ପ୍ରବାସୀ ଓଡ଼ିଶା, ସେ ଭିତରୁ ଆଜି ରିଲିଜ୍ ହେଲେ 131।
131। ଆଉ ବଳକା ଅଛନ୍ତି?
ଆଉ 100 ଲୋକ ଅଛନ୍ତି।
ଆଉ ସବୁ ରିଲିଜ୍ ହେଲେ, ଆପଣଙ୍କୁ କ'ଣ ବାର୍ତ୍ତା ଦେଇକିରି ପଠେଇଛନ୍ତି?
ସେମାନଙ୍କୁ ବାର୍ତ୍ତା ଦେଇଛୁ ଯେ ସଙ୍ଗରୋଧରେ ଘରେ ରହିବେ 7 ଦିନ, ଯେଉଁ ପ୍ରକାର ଆମର କ୍ୱାରେଣ୍ଟାଇନ୍ରେ ରହୁଥିଲେ ସେ ପ୍ରକାର ଏକା ଘରେ 7 ଦିନ ରହିବେ।
99 ଜଣ।
ସେମାନେ କେବେଠୁ ରହିଥିଲେ ଆପଣଙ୍କର ଇଏ?
5 ତାରିଖରୁ ସେମାନେ ରହିଥିଲେ। ପ୍ରଥମ ଷ୍ଟେପ୍ 5 ତାରିଖରେ ରହିଥିଲେ, ସେକେଣ୍ଡ ଷ୍ଟେପ୍ 6ରୁ ରହିଥିଲେ, ଥାର୍ଡ଼ ଷ୍ଟେପ୍ 9ରୁ ରହିଥିଲେ।
ଆଚ୍ଛା, ବର୍ତ୍ତମାନ ଆଉ କେତେ ଜଣ ଟୋଟାଲ ଆପଣଙ୍କ ପଞ୍ଚାୟତରେ କେତେ ଜଣ ରହୁଛନ୍ତି?
120 ଜଣ, 21 ଜଣ ଅଛନ୍ତି।
ସେ ଭିତରୁ ଆପଣଙ୍କର ଆଜି 99 ଜଣ ରିଲିଜ ହେଇଯାଇଛନ୍ତି।
ହଁ।
ସେମାନଙ୍କୁ ଆପଣ ରିଲିଜ ହେବା ସମୟରେ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ରିଲିଫ୍ ଦେଲା ସମୟରେ ଆମେ କହିଛୁ 14 ଦିନ ସରକାରଙ୍କ ଯେମିତି ନିୟମ ଅଛି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।